ଆସନ୍ତାକାଲି ରାତି ପାଇବା ମାତ୍ରେ ଏମାନେ ନିଜର ଭିଟାମାଟି ହରାଇବେ। ଏମାନଙ୍କ ମୁଣ୍ଡ ଉପରୁ ଚାଲିଯିବ ଛାତ। ସେମାନେ ସେଥିପାଇଁ ଆଜି ଚିନ୍ତିତ। ଆଜିକୁ 7 ଦିନ ହେବ ଏମାନଙ୍କ ଘରେ ଜଳି ନାହିଁ ଚୁଲି। ଏମାନେ ନା ପେଟକୁ ଯାଇଛି ଭାତ, ନା ସେମାନଙ୍କ ଶୋଷକୁ ମେଣ୍ଟେଇବା ପାଇଁ ସେମାନେ ପିଇଛନ୍ତି ପାଣି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ, ଯେଉଁ ଆଳି ବ୍ଲକର ଘଟଣା। ସଦା ସର୍ବଦା ଆଳି ବ୍ଲକ ଚର୍ଚ୍ଚାରେ ଥାଏ, କିନ୍ତୁ ଆଜି ଏମିତି ଏକ ଚର୍ଚ୍ଚା, କାଲି ସକାଳୁ ଏମାନଙ୍କ ଘରକୁ ଭାଙ୍ଗି ଦିଆଯିବ। ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଏମାନଙ୍କୁ ଏ ଜାଗାରୁ ହଟେଇ ଦିଆଯିବ। କାଲି ରାତି ପାଇଲେ ବୁଲଡୋଜର ଲାଗି ଏମାନଙ୍କ ଘର ଭାଙ୍ଗି ଦିଆଯିବ। ଏମାନେ ଏବେ ଚିନ୍ତିତରେ, ଆତଙ୍କରେ। ତହସିଲଦାରଙ୍କ ନିର୍ଦ୍ଦେଶ ପରେ, ନୋଟିସ୍ ପରେ ଏମାନେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। କାଲି ରାତି ପାଇଲେ ଏମାନେ ଯିବେ କୁଆଡ଼େ? ଏମାନେ ହେଉଛନ୍ତି ଦିନ ମଜୁରିଆ। ଦିନେ ଖଟିଲେ ସେମାନେ ଭାତ ଖାଇଥାନ୍ତି। ଗଭର୍ଣ୍ଣମେଣ୍ଟର ନିୟମ ଏମାନେ ଜାଣିନାହାନ୍ତି। କିଛି କାଗଜପତ୍ର ଦେଖାଉଛନ୍ତି ସତ, କିନ୍ତୁ ସେ କାଗଜପତ୍ରରେ କ'ଣ ଲେଖା ଅଛି ଏମାନେ ଜାଣିନାହାନ୍ତି। ସେଥିଲାଗି ତ ତହସିଲଦାର ସେମାନଙ୍କୁ ନୋଟିସ୍ କରିସାରିଛନ୍ତି ସେମାନଙ୍କ ଘରକୁ ଭାଙ୍ଗିବା ପାଇଁ। ଏମାନଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ, କିନ୍ତୁ ତାଙ୍କୁ ଏବେ ଏଇ ଯେଉଁ ଡହ ଡହ ଖରାରେ, ଯେତେବେଳେ ଲୋକମାନେ ଟିକିଏ ଖରା ହେଲେ ଘର ଭିତରକୁ ଚାଲି ଆସନ୍ତି, ଏହି ଖରାରେ ବଞ୍ଚିବା ପାଇଁ ଫ୍ୟାନ୍ ଲଗେଇ ଘର ଭିତରେ ବସିଥାନ୍ତି। କିନ୍ତୁ କାଲି ରାତି ପାଇଲେ, ଆଜି ରାତିରେ ସିନା ସେମାନେ, ମୁଁ କହିବିନି ଅଚିନ୍ତାରେ ଶୋଇବେ, କାରଣ ରାତି ପାଇଲେ ସେମାନଙ୍କ ଘର ଭାଙ୍ଗି ଦିଆଯିବ। ଘର ଖଣ୍ଡିଏ କରିବା କେତେ ଯେ କଷ୍ଟ, ଯିଏ କରିଛି ସେ ଜାଣିଛି। କିନ୍ତୁ ସରକାରୀ ନିୟମ ହିସାବରେ କାଲି ସେମାନଙ୍କ ଘରକୁ ଭାଙ୍ଗି ଦିଆଯିବ। ଏମାନେ ନିଜର ଛୋଟ ଛୋଟ ଛୁଆଙ୍କୁ ଧରି କାଲି ରାତି ପାଇଲେ ଯିବେ କୁଆଡ଼େ? ଏଭଳି ଅନେକ ପ୍ରଶ୍ନ। ଆସନ୍ତୁ, ସେହି ତାଙ୍କର ଯେଉଁ ଲୁହ ଭରା ଆଖିରେ ସେ ଯେଉଁ କଥା କହୁଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେ କେତେ ଆତଙ୍କିତ, ରାତି ପାଇଲେ ସେମାନେ ଯିବେ କୁଆଡ଼େ। ଆଜ୍ଞା, ପରିଚୟ?
ଅଞ୍ଜନା ମଲ୍ଲିକ।
ଆଜି ଆପଣମାନେ ଏଠି ଏକତ୍ରିତ କ'ଣ ପାଇଁ ହେଇଛନ୍ତି?
ଆମର ଗୋପାଳପୁରର ଯେଉଁ ପତ୍ରପୁର ସେତୁ ହେବ, ହେଲେ ଆମର କିଛି ଥଇଥାନ ବ୍ୟବସ୍ଥା ନାହିଁ। ଆମର ଘର ଭଙ୍ଗା ହେଉଛି। କାଲି ନୋଟିସ୍ ହେଇଯାଇଛି, 10 ତାରିଖରେ ଘର ଭଙ୍ଗା ହେବ କାଲି। ଆଉ ଆମେ ଏବେ ଆଉ କ'ଣ କରିବୁ? ଆମର ତ କିଛି ଉପାୟ ନାହିଁ। ଆମର କୋର୍ଟରେ କେସ୍ ଚାଲିଛି, ହାଇକୋର୍ଟରେ, କିନ୍ତୁ ମ୍ୟାଡ଼ାମ୍ କାଲି କହିଛନ୍ତି ଯେ ଭଙ୍ଗା ହେବା ପାଇଁ। ଆଉ ଆମର କିଛି ବ୍ୟବସ୍ଥା ନାହିଁ, ଆମେ ପୁଣି ରହିବୁ।
ଆପଣଙ୍କୁ କୌଣସି ଜାଗାରେ ଏ ଯେଉଁ ଥଇଥାନ କରିବା ପାଇଁ, ଯେଉଁ ଖରାଦିନ ସମୟ ବାହାରକୁ ବାହାରିବା କଷ୍ଟଦାୟକ, ସେ ସମୟରେ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଘର ଭାଙ୍ଗିବା ପାଇଁ, କୌଣସି ଜାଗାରେ ଆପଣଙ୍କୁ ଥଇଥାନ କରାଯାଇଛି?
ନାଇଁ, କୌଣସି ବ୍ୟବସ୍ଥା ବି ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ କାଲି ଭଙ୍ଗା ହେବ ସୁନିଶ୍ଚିତ, ମାନେ ନୋଟିସ୍ ହେଇଯାଇଛି। ଆମେ ଏବେ କ'ଣ କରିମୁ? ଖରା ବର୍ଷାରେ ଛୋଟ ଛୋଟ ଛୁଆଙ୍କୁ ନେଇ କେମିତି ରହିମୁ, କ'ଣ କରିମୁ, ସେଇଟା ବ୍ୟବସ୍ଥା ମୁଁ ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ, ଆପଣ କିଛି ବ୍ୟବସ୍ଥା କଲେ ଆମେ କିଛି ଉପକୃତ ହେବୁ। କିନ୍ତୁ ସେମାନେ ତ ଶୁଣିଲେ ନା କି ଆମ କଥା କିଛି ବୁଝିଲେ ନା। ଆମେ ଆଉ କ'ଣ କରିବୁ? ଆମେ ଏମିତି ବଞ୍ଚିବା ଅପେକ୍ଷା ହିଁ ମରିବା ହିଁ ଭଲ। ଖରା ଗରମରେ ଯେହେତୁ ଆମକୁ ବ୍ୟବସ୍ଥା ନାହିଁ, ତ ଆମେ କାଲି ଯଦି ଘର ଭଙ୍ଗା ହେଲା, ଆମେ ଏଇଠି ମରିମୁ, ଆଉ କ'ଣ କରିବୁ? ଆମର କିଛି ଉପାୟ ନାହିଁ, ଆମେ ଆଉ କ'ଣ କରିପାରିବୁ?
ଆଜ୍ଞା, ପରିଚୟ?
ମନୋଜ କୁମାର ମଲ୍ଲିକ, ବାପାଙ୍କ ନାଁ ଧୀରେନ ମଲ୍ଲିକ।
ଆଜି ଯେଉଁ ବ୍ରାହ୍ମଣୀ ସେତୁ ହେଉଛି ବା ଆପଣଙ୍କୁ ଏଠି ଶୁଣାଯାଉଛି ଯେ ଆପଣଙ୍କୁ ଏଠୁ ଉଚ୍ଛେଦ କରାଯିବ କାଲି ରାତି ପାଇଲେ, ଏ ବିଷୟରେ କ'ଣ କହିବେ?
ଉଚ୍ଛେଦ କରାଯିବ ତ ସମସ୍ତେ କହୁଛନ୍ତି, ଆମେ ଶୁଣି ଆସିଛୁ। ବାରମ୍ବାର ନୋଟିସ୍ ବି ତହସିଲଦାର କରିଛନ୍ତି। ଆମେ ବାରମ୍ବାର ଯାଇ ତହସିଲଦାରଙ୍କ ପାଖରେ ତାଙ୍କ ଦ୍ୱାରସ୍ଥ ହେଉଛୁ, ଅପିଲ ବି କରୁଛୁ, ଆମ କଥା ଶୁଣାଯାଉନାହିଁ। କାଲି ଆମେ ଏଠୁ ଉଚ୍ଛେଦ ହେବୁ ବୋଲିକି ଆମେ ଏଇ ଚିନ୍ତାରେ ଆମ ଘରେ ଆଜି ଖିଆପିଆ ନାହିଁ, ପିଲା ଛୁଆ ସମସ୍ତେ ଉପବାସ। ବହୁତ ଆମେ ମାନେ ଭାରପ୍ରାପ୍ତ ହେଇକି ଏତେ ପ୍ରେସରରେ ଅଛୁ କି କିଏ କୋଉଠି ବିଷ ଖାଇବ, ରସି ଖାଇବ, ଏମିତି ସିଚୁଏସନ୍ ବି ଆସିଛି।
ଆଜ୍ଞା, ଯେଉଁ ଆପଣଙ୍କର ସରକାର ପରିବର୍ତ୍ତନ ହେଲା, ଆପଣଙ୍କୁ କିଛି ସହାୟତା ମିଳିଲା ଏଇ ଯେଉଁ ସରକାର ପରିବର୍ତ୍ତନରେ?
ନାଇଁ, ଆମେ ଭାବିଥିଲୁ ଯେ ସରକାର ଆସିଲା ପରେ ଏ ସମାଜରେ କିଛି କଲ୍ୟାଣ ହେବ, ଆମମାନଙ୍କର କିଛି କଲ୍ୟାଣ ହେବ। ସେମିତି କାହିଁକି ଜଣାଯାଉନି। ସରକାର ଆସିସାରିଲା ପରେ ଆମକୁ ତ ଏପର୍ଯ୍ୟନ୍ତ ସରକାର କିଛି ସହାନୁଭୂତି ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆଉ ପରିବର୍ତ୍ତନ ତ ଦୂରର କଥା।
ଏଠି ଆପଣ କେତେ ବର୍ଷ ହେଲାଣି ରହୁଛନ୍ତି?
ବିଗତ ମୋ ଜେଜେ, ମୋ ଜେଜେଙ୍କ ବାପା, ବିଗତ ପ୍ରାୟ 90 ବର୍ଷ ଭଳିଆ ରହି ଆସିଲୁଣୁ ଆମେ। ବାରମ୍ବାର ଆମେ ତହସିଲଦାର ମହୋଦୟ ଦ୍ୱାରସ୍ଥ ହେଲା ସତ୍ତ୍ୱେ ବି ଆଉ ଗ୍ରିଭାନ୍ସରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ବି ଆମ କଥା କିଛି ଶୁଣାଗଲା ନାହିଁ। ଆମେ ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଅର୍ଡ଼ର ବି ଆମକୁ 30 ଡେଜ୍ ଭ୍ୟାଲିଡ଼ି କି ଆମକୁ ଥଇଥାନ କଲା ପରେ ଉଚ୍ଛେଦ କରାଯିବ ବୋଲିକି ତା ଷ୍ଟ୍ରିକ୍ଟଲି ଗୋଟେ ଅର୍ଡ଼ର ପଏଣ୍ଟ ଅଛି। ଆପଣଙ୍କୁ ମୁଁ ସେ ଅର୍ଡ଼ର ପଏଣ୍ଟ ଦେଖେଇବି। ଅର୍ଡ଼ର ପଏଣ୍ଟ ତାର ନୋଟିଫାଏଡ଼ କପି ବି ଆମେ ଦେଇଛୁ। ଅର୍ଡ଼ର କପି ବି ତହସିଲଦାର ମହୋଦୟଙ୍କୁ ଦେଲା ପରେ ବି ସେମାନେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସେ କହୁଛନ୍ତି ନାଇଁ, ଆମକୁ ଉଚ୍ଛେଦ କରାଯିବ।
ଆଜ୍ଞା, ପରିଚୟ?
ମୋ ନାଁ ଯଶୋଦା ମଲ୍ଲିକ, ସବିନା ଭାରତ ମଲ୍ଲିକ।
ଆଜି ଯୋଉ ଆପଣ ଏଠି ଏକତ୍ରିତ ହେଇଛନ୍ତି, କ'ଣ ପାଇଁ?
ଆଜ୍ଞା, ଆମର ଏତିକି, ଆମର ଯେଉଁ ନୋଟିସ୍ ଲଗେଇଥିଲେ ଯେ 9 ତାରିଖରେ ଘର ଖାଲି କର, 10 ତାରିଖରେ ଭାଙ୍ଗିବେ। ସକାଳୁ ଯାଇକି ଆମେ ତହସିଲ ଦ୍ୱାରା ଧାରଣା ପଡ଼ୁଛୁ। ତହସିଲଦାର କୁଆଡ଼େ ଛକିଲେ। ଆମେ ଜଣେ ଫୋନ୍ କରି ବୁଝିଲେ ତାଙ୍କ ଓକିଲ ଜଣେ, ସେ କହିଲେ ଯେ କାଲି ଭଙ୍ଗାଯିବ ନାହିଁ। ତାଙ୍କର ଆମକୁ ସାନ୍ତ୍ୱନା ଦେଉଛିନି। ରାତି ପାଇଲେ ଆମେ ଶୁଣାଯାଉଛି ଯେ ରାତି ବେଲେ ଘର ଭଙ୍ଗା ହେବ। ଆମେ କିଛି ସୁବିଧା ନାହିଁ, ଆମେ କେମିତି କ'ଣ କେଉଁଠି ରହିବୁ ଛୁଆ ପିଲା ଧରିକି?
ଆପଣ ଏଠି କେତେ ବର୍ଷ ହେଲାଣି ରହୁଛନ୍ତି ଏ ଜାଗାରେ?
70 ବର୍ଷ ଖଣ୍ଡେ ଆମେ ରହିଲୁ। ଆମେ ରହିନା, ଆମ ଜେଜେବାପା ଅମଳ ଲୋକ ରହିଛନ୍ତି।
ଆଜ୍ଞା, ଯଦି 70 ବର୍ଷ ହବ ରହିଲେଣି, ଆପଣଙ୍କୁ ଅଚାନକ ଉଠେଇ ଦିଆଯାଉଛି, ଆପଣ କୌଣସି କୋର୍ଟରେ ଏ ବିଷୟରେ ଅଭିଯୋଗ କରିଛନ୍ତି?
କୋର୍ଟରେ, ହାଇକୋର୍ଟ କରୁଛୁ, ହାଇକୋର୍ଟ ଅର୍ଡ଼ର ଦେଉନାହାନ୍ତି।
ଆପଣଙ୍କୁ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିଛି ବା ଏବେ ପର୍ଯ୍ୟନ୍ତ?
ସରକାର ଘର